ହେବାକୁ ଚାହେଁ ଯେ ଆଜି ପଏଣ୍ଟ ଅଫ୍ ଅର୍ଡ଼ର ମାଧ୍ୟମରେ ମଧ୍ୟ ଆମେ ପ୍ରଶ୍ନ ଉଠାଇଥିଲୁ ଯେ ବିଜେଡ଼ି ଦଳର ଜଣେ ବରିଷ୍ଠ ସଦସ୍ୟ, ଯିଏକି ଆଠଥର ବିଧାୟକ, ସେ ଯେତେବେଳେ ସଂକଳ୍ପ ଆଣୁଛନ୍ତି ସେତେବେଳେ ଅନ୍ୟ ସଦସ୍ୟମାନେ ଯାଇକରି ଗୃହ ମଝିରେ ହୋ ହଲ୍ଲା କରୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ବିଜେଡ଼ି ଭିତରେ ତାଲମେଲ ନାହିଁ। ବିଜେଡ଼ି କ'ଣ କରିବାକୁ ଯାଉଛି, କ'ଣ କରିବାକୁ ଚାହୁଁଛି, କିଭଳି ହେବାକୁ ଚାହୁଁଛି, ତାଙ୍କର କିଛି ଷ୍ଟ୍ରାଟେଜି ନାହିଁ। ଏବଂ ମୋତେ ଲାଗୁଛି ଯେ ବିଜେଡ଼ି ଦଳ ଦୁଇ ଫାଳ ହେଇଗଲାଣି, ଦୁଇ ଭାଗରେ ବିଭକ୍ତ ହେଲାଣି। ଗୋଟିଏ ଜଣେ ସଂକଳ୍ପ କଲାବେଳେ ଅନ୍ୟ ଗୋଟିଏ ଗ୍ରୁପ୍ ଆସିକିରି ବିଜେଡ଼ିର ମଧ୍ୟଭାଗକୁ ଯେ ହୋ ହଲ୍ଲା କରୁଛନ୍ତି। ତାଠାରୁ ବଡ଼ ଦୁଃଖର କଥା କିଛି ନାହିଁ। ଏବଂ ଆଉ ଗୋଟେ କଥା ରଖିବାକୁ ଚାହେଁ, ଯେଉଁଭଳି ଭାବରେ ଏମାନେ ଏପର୍ଯ୍ୟନ୍ତ ସକାଳ ବେଳେ ହାଉସ୍କୁ ଇଣ୍ଟରପ୍ଟ କଲେ, ଆଜି ପ୍ରଶ୍ନକାଳ ମୁଲତବୀ କରିବାକୁ ପଡ଼ିଲା, ଗୃହରେ ଡିସ୍କସନ୍ ହେଇପାରିଲା ନାହିଁ। ପୁଣି ଯେତେବେଳେ ଦ୍ୱିପହର ସମୟରେ ବି ସେହି ଅବସ୍ଥା, ଏବଂ ଏବେ ମଧ୍ୟରେ ସଂକଳ୍ପ ପତ୍ର ଆସିଲା, ପ୍ରାଇଭେଟ୍ ମେମ୍ବର ବିଲ୍ ଆସିଲା, ପୁଣି ହଟ୍ଟଗୋଳ କଲେ। ମୋତେ ଲାଗୁଛି ଯେ ଆମେ ଚାହୁଁଛୁ ଯେ ଗୃହରେ ଡିସ୍କସନ୍ ହଉ, ଡିବେଟ୍ ହଉ, ସେମାନଙ୍କର ଯାହା ମୁଦ୍ଦା ଅଛି ଗୃହରେ ଉପସ୍ଥାପନ କରନ୍ତୁ, ମୁଲତବୀ ପ୍ରସ୍ତାବ ଆଣନ୍ତୁ। ଆମେ ପ୍ରସ୍ତୁତ ଅଛୁ ଡିସ୍କସନ୍ କରିବା ପାଇଁ। କିନ୍ତୁ ବିଜେଡ଼ି ଦଳ ଚାହୁଁନାହିଁ ଯେ ଗୃହ ଠିକ୍ସେ ଚାଲୁ। ସେ ଓଡ଼ିଶାବାସୀଙ୍କୁ ତାର ଯେଉଁ ଷ୍ଟାଣ୍ଡ ଅଛି ନିଶ୍ଚିତ ଭାବରେ ସେଠାରୁ ଲୁଚିଯିବାକୁ ଚାହୁଁଛନ୍ତି। କାହାକୁ ଡରୁଛନ୍ତି? ସେମାନେ ପଳାୟନ ପନ୍ଥୀ ସାଜିଛନ୍ତି। ସେମାନେ ଡରୁଛନ୍ତି ଓଡ଼ିଶା ଲୋକମାନଙ୍କୁ। ଲୋକମାନେ ତାଙ୍କର ଦୋହରା ଚରିତ୍ର ବୁଝିସାରିଲେ ନାହିଁ, ତାଙ୍କର କଥା କହିବାର ଶକ୍ତି ଏବଂ ସାମର୍ଥ୍ୟ ନାହିଁ, ସେଥିପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଆମେ ଆହ୍ୱାନ କରିଥିଲୁ ଯେ ସେମାନେ ଗୃହକୁ ଆସନ୍ତୁ ଏବଂ ତାଙ୍କର ଯାହା ବି ଦାବି ଅଛି ତା ଉପସ୍ଥାପନା କରନ୍ତୁ। ଲୋକଙ୍କ ସରକାର ଇଏ, ଲୋକଙ୍କ କଥା ପାଇଁ ସରକାର ହେଇଛି ଏବଂ ସେମାନଙ୍କ ପ୍ରଶ୍ନର ପୁରାପୁରି ଉତ୍ତର ଦିଆଯିବ, କିନ୍ତୁ ସେମାନେ ଆସିଲେ ନାହିଁ। ଏବଂ ଆଜି ଯେଉଁ ଦ୍ୱିତୀୟାର୍ଦ୍ଧରେ ଗୋଟିଏ ବହୁତ ବିଚିତ୍ର କଥା ଦେଖାଗଲା, ଯେଉଁ କଥା ମୂଳରୁ ମୁଁ କହିଲି ଯେ ବିଜେଡି ଦୁଇଫାଳ ହେଇଯାଇଛି। ଗୋଟିଏ ପଟେ ଜଣଙ୍କ ସଦସ୍ୟ ସଂକଳ୍ପ ପାଠ ପଢ଼ୁଥିଲା ବେଳେ ଆଉ ଗୋଟିଏ ଗୃହକୁ ଯାଇକି ମଧ୍ୟପ୍ରଦେଶରେ ମଧ୍ୟ ଭାଗରେ ସେମାନେ ହୋ ହଲ୍ଲା କରୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି ତାଙ୍କ ତାଲମେଲ ନାହିଁ, ବିଜେଡି ଦୁଇଫାଳ ହେବାକୁ ଯାଉଛି। ବିଜେଡି ଅଲରେଡ଼ି ଦୁଇଫାଳ ହେଇସାରିଛି।